Hello student, welcome to our channel I am possible. +3 ଆଉ ପିଜି ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା କାଲି ଯୋଉ କ୍ୟାବିନେଟ ମିନିଷ୍ଟର ବସିଥିଲା, ଠିକ ଅଛି, ସେଇଥିରେ କୁହାଯାଇଛି ଯୋଉମାନେ ମଧ୍ୟ ପୋଷ୍ଟ ମେଟ୍ରିକ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ନୂଆ ଛାତ୍ରବୃତ୍ତିକୁ ଆପ୍ଲାଏ କରିପାରିବେ, ନୂଆ ଛାତ୍ରବୃତ୍ତିକୁ। ଠିକ ଅଛି। ଦେଖ ପିଲାମାନେ, ଏଇଠି ଲେଖା ଅଛି, ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ। ମାଟ୍ରିକ ପରବର୍ତ୍ତୀ ମାନେ ମାଟ୍ରିକ ପୋଷ୍ଟ ମେଟ୍ରିକ, ଠିକ ଅଛି, ପରବର୍ତ୍ତୀ ପୋଷ୍ଟ ମେଟ୍ରିକ ପିଲା ପାଉଥିଲେ। ଦେଖ ପିଲାମାନେ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ମାନେ ଆଉ କଣ ନିର୍ମାଣ ଶ୍ରମିକ ମାନେ ଯୋଉ ଲେବର କାର୍ଡ ଦ୍ୱାରା ପାଉଥିବେ, ସେମାନେ ମଧ୍ୟ ଏଇ ବୃତ୍ତି ପାଇଁ ଆବେଦନ କରିପାରିବେ। ହେଲା, ଏଇ ବୃତ୍ତି ପାଇଁ ଆବେଦନ କରିପାରିବେ। ଏଇ ବୃତ୍ତି ମାନେ ନୂଆ, ଠିକ ଅଛି ପିଲାମାନେ, ନୂଆ ପାଇଁ ଆବେଦନ କରିବେ। ଆଉ କୋଉମାନେ ଆପ୍ଲାଏ କରିପାରିବେନି? ଏଇ କାଳିଆ ବୃତ୍ତି, ଯୋଉମାନେ ମଧ୍ୟ କାଳିଆ ବୃତ୍ତି ଆପ୍ଲାଏ କରିଥିବେ, କାଳିଆ ବୃତ୍ତି ଦ୍ୱାରା ପାଉଥିବେ ସ୍କଲାରସିପ, ସେମାନେ ଆପ୍ଲାଏ କରିପାରିବେନି। ଠିକ ଅଛି ପିଲାମାନେ। ଆଉ କିଏ କିଏ ପାଇପାରିବେନି? ଆଉ କୋଉମାନେ ପାଇପାରିବେନି? ଯୋଉମାନେ ଏଇ ଯୋଜନାରେ, ମାନେ କାଳିଆ ଯୋଜନାରେ କାଳିଆ ଛାତ୍ରବୃତ୍ତି ପାଉଥିବା ପିଲାମାନେ ଏଇ ଯୋଜନାରେ ଲାଭ ପାଇପାରିବେ ନାହିଁ। ଠିକ ଅଛି। ଆଉ ଯେଉଁ ପିଲାମାନଙ୍କ ବାପା ମା ଆୟକର ମାନେ ଟ୍ୟାକ୍ସ ଦଉଥିବେ, ଆଉ କଣ ସରକାରୀ ଚାକିରି କରୁଥିବେ, ସେମାନେ ମଧ୍ୟ ଏଇ ସୁବିଧା ଲାଭ ପାଇପାରିବେ ନାହିଁ। ଠିକ ଅଛି। ଏଇଟା ଥିଲା ବହୁତ ବଡ ଇମ୍ପୋର୍ଟାଣ୍ଟ ଖବର। ଡେଟ୍ ସରିବା ପୂର୍ବରୁ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଡେଟ୍ ହଉଛି 19, 19 ହଉଛି ଲାଷ୍ଟ ଡେଟ୍। ଠିକ ଅଛି। ଜଲ୍ଦି ଯାଇ ନିଜ ନିଜ କଲେଜରେ ଫର୍ମ ଫିଲ୍ଅପ୍ କରିକି ଏଇ ଲାଭ ଉଠାନ୍ତୁ। Thank you ପିଲାମାନେ। ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଯେତେ ପାରୁଛ ସେତେ ସେୟାର କରିଦିଅନ୍ତୁ। ଯେଉଁମାନେ ମଧ୍ୟ ଭାବୁଥିବେ ଏଇ ନ୍ୟୁଜଟା ଫେକ୍ ବୋଲି, ତ ସେମାନେ କଣ କରିବେ? ସେମାନେ ସମ୍ବାଦ ପେପରର ଫାର୍ଷ୍ଟ ନମ୍ବର ପେଜ ଯାଇ ଦେଖିପାରିବେ। ଠିକ ଅଛି ପିଲାମାନେ।